ଆପଣ କେବେ ଭାବିଛନ୍ତି କି କେବଳ ଆପଣଙ୍କର ମନୋଭାବ ବଦଳାଇବା ଦ୍ୱାରା ଆପଣଙ୍କର ସମଗ୍ର ଜୀବନ ବଦଳି ପାରିବ? ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ ପ୍ରତ୍ୟେକ କଷ୍ଟକୁ ହସି ହସି ସାମ୍ନା କରନ୍ତି, ଯେତେବେଳେ କିଛି ଲୋକ ସାମାନ୍ୟ କଷ୍ଟରେ ହାର ମାନି ନିଅନ୍ତି? ଏହାର ଉତ୍ତର କେବଳ ଗୋଟିଏ ଜିନିଷରେ ଲୁଚି ରହିଛି। ତାହା ହେଉଛି କ'ଣ? ଆଟିଚ୍ୟୁଡ୍ ବା ମନୋଭାବ। ଏହା ଏପରି ଶକ୍ତି ଯାହା ଜଣେ ସାଧାରଣ ବ୍ୟକ୍ତିକୁ ମଧ୍ୟ ଅସାଧାରଣ କରିପାରେ। କିନ୍ତୁ ଆପଣଙ୍କର ମନୋଭାବ ଆପଣଙ୍କୁ ଆଗକୁ ନେଉଛି ନା ପଛକୁ ଟାଣି ନେଉଛି? ଏହି ପୁସ୍ତକର ଲେଖକ ଜେଫ୍ କେଲର ଆମକୁ ଏହା ଶିଖାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ସେ ସବୁବେଳେ ଜଣେ ପ୍ରେରଣାଦାୟକ ବକ୍ତା ନଥିଲେ? ପ୍ରକୃତରେ ଜେଫ୍ କେଲର ଜଣେ ଓକିଲ ଥିଲେ, କିନ୍ତୁ ତାଙ୍କ ଜୀବନରେ ଖୁସି ଏବଂ ସନ୍ତୋଷ ବୋଲି କିଛି ନଥିଲା। ସେ ପ୍ରତିଦିନ ନିଜ କାମରେ ବିରକ୍ତ ହେଉଥିଲେ ଏବଂ ନିଜକୁ ପ୍ରଶ୍ନ କରୁଥିଲେ, ମୁଁ କ'ଣ ମୋ ସାରା ଜୀବନ ଏପରି ବିତାଇବି? ସେ କ୍ରୋଧ, ନିରାଶା ଏବଂ ନକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ଗୋଟିଏ ଦିନ ସେ ନିଷ୍ପତ୍ତି ନେଲେ ଯେ ଯଥେଷ୍ଟ ହୋଇଗଲା। ଜେଫ୍ କେଲର ନିଜ ଉପରେ କାମ କରିବା ଆରମ୍ଭ କଲେ, ନିଜର ଚିନ୍ତାଧାରାକୁ ବଦଳାଇଲେ ଏବଂ ଯେଉଁ ବ୍ୟକ୍ତି ଥରେ ନିଜ ଜୀବନକୁ ବୋଝ ବୋଲି ଭାବୁଥିଲେ, ସେ ପରେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇ ଜଣେ ପ୍ରେରଣାଦାୟକ ବକ୍ତା ହୋଇଗଲେ। ସେ ତାଙ୍କର ଆଇନ ଚାକିରି ଛାଡ଼ି ଦୁନିଆକୁ ଶିଖାଇବାକୁ ବାହାରିଲେ। ଯଦି ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତି, ତେବେ ଆପଣ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିପାରିବେ। ମନୋଭାବ ହେଉଛି ସବୁକିଛି। ଏହା କେବଳ ଗୋଟିଏ ପୁସ୍ତକ ନୁହେଁ, ବରଂ ଏହା ଗୋଟିଏ ଅସ୍ତ୍ର ଯାହା ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖାଏ। ଏହା ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ କରିଥାଏ ଏବଂ ଆପଣଙ୍କୁ କହିଥାଏ ଯେ ଆପଣ ଆପଣଙ୍କ ଜୀବନରେ ଯାହା ଚାହିଁବେ ତାହା ହାସଲ କରିପାରିବେ। ଆପଣଙ୍କୁ କେବଳ ସଠିକ୍ ମନୋଭାବ ଆବଶ୍ୟକ। ଏହି ପୁସ୍ତକରେ ଜେଫ୍ କେଲର ଏପରି ଶକ୍ତିଶାଳୀ ଶିକ୍ଷା ଦେଇଛନ୍ତି ଯାହା ଯେକୌଣସି ବ୍ୟକ୍ତିଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଯଦି ଆପଣ ଏବେ ବି ଆପଣଙ୍କ ଜୀବନରେ ଫସିଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ସବୁକିଛି ଆପଣଙ୍କ ସପକ୍ଷରେ ଯାଉନାହିଁ, ତେବେ ଏବେ ଆପଣଙ୍କର ମନୋଭାବ ପରିବର୍ତ୍ତନ କରିବାର ସମୟ ଆସିଛି। କାରଣ ମନେ ରଖନ୍ତୁ, ଆପଣଙ୍କର ମନୋଭାବ ହେଉଛି ଆପଣଙ୍କର ଦୁନିଆର ଝରକା। ଆପଣ ଏହାକୁ ଯେତେ ସଫା ଏବଂ ସକାରାତ୍ମକ ରଖିବେ, ଆପଣଙ୍କ ଜୀବନରେ ସେତେ ଅଧିକ ଆଲୋକ ଆସିବ। ତେଣୁ ଏହି ଆଶ୍ଚର୍ଯ୍ୟଜନକ ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହି ପୁସ୍ତକ କେବଳ ଆପଣଙ୍କର ଚିନ୍ତାଧାରା ନୁହେଁ, ବରଂ ଆପଣଙ୍କର ସମଗ୍ର ଜୀବନକୁ ବଦଳାଇ ଦେବ। ଅଧ୍ୟାୟ 1, ଆପଣଙ୍କର ମନୋଭାବ ହେଉଛି ଦୁନିଆକୁ ଦେଖିବା ପାଇଁ ଝରକା। କଳ୍ପନା କରନ୍ତୁ, ଆପଣ ସକାଳେ ଉଠି ଝରକା ବାହାରକୁ ଦେଖୁଛନ୍ତି। ଯଦି ଦର୍ପଣଟି ସମ୍ପୂର୍ଣ୍ଣ ସଫା ଥାଏ, ତେବେ ଆପଣ ସ୍ପଷ୍ଟ ଭାବରେ ସୂର୍ଯ୍ୟ କିରଣ, ନୀଳ ଆକାଶ ଏବଂ ସବୁଜ ଦୁନିଆ ଦେଖିପାରିବେ। କିନ୍ତୁ ଯଦି ସେହି ଦର୍ପଣଟି ଧୂଳି ଏବଂ ମଇଳାରେ ପରିପୂର୍ଣ୍ଣ, ତେବେ ବାହାର ଦୁନିଆ ମଧ୍ୟ ଆପଣଙ୍କୁ ଝାପ୍ସା ଦେଖାଯିବ ଏବଂ ଆପଣ ଦୁଃଖିତ ଦେଖାଯିବେ। ପ୍ରକୃତରେ ଦୁନିଆଟି ଆମେ ଯେପରି ଦେଖୁ, ସେହିପରି। ଆପଣଙ୍କର ମନୋଭାବ ହେଉଛି ସେହି ଝରକା ଯାହା ଦେଇ ଆପଣ ଏହି ଦୁନିଆକୁ ଦେଖନ୍ତି। ଯଦି ଆପଣଙ୍କର ମନୋଭାବ ସକାରାତ୍ମକ, ତେବେ ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜରେ ଏକ ସୁଯୋଗ ଦେଖିବେ। କିନ୍ତୁ ଯଦି ଆପଣଙ୍କର ଚିନ୍ତାଧାରା ନକାରାତ୍ମକ, ତେବେ ଆପଣ ପ୍ରତ୍ୟେକ ସୁଯୋଗରେ ମଧ୍ୟ ଅସୁବିଧା ଦେଖିବେ। ଦୁନିଆରେ ସମସ୍ତଙ୍କର ପରିସ୍ଥିତି ଭିନ୍ନ ଭିନ୍ନ, କିନ୍ତୁ ସେମାନଙ୍କର ମନୋଭାବ ସେମାନଙ୍କର ଭାଗ୍ୟ ନିର୍ଣ୍ଣୟ କରେ। ସେହି ବର୍ଷାରେ ଗୋଟିଏ ପିଲା ଖୁସିରେ କାଗଜ ଡଙ୍ଗା ଚଲାଉଛି ଏବଂ ଜଣେ ବ୍ୟକ୍ତି ଛତା ତଳେ ଠିଆ ହୋଇ ବର୍ଷାକୁ ଅଭିଶାପ ଦେଉଛି। ପାର୍ଥକ୍ୟ କେବଳ ଚିନ୍ତାଧାରା। ଯଦି ଆପଣଙ୍କର ମନୋଭାବ ଠିକ୍ ଥାଏ, ତେବେ ଆପଣ ଯେକୌଣସି ପରିସ୍ଥିତିକୁ ନିଜ ସପକ୍ଷରେ ବଦଳାଇ ପାରିବେ। କିନ୍ତୁ ଯଦି ଆପଣଙ୍କର ଚିନ୍ତାଧାରା ସର୍ବଦା ନକାରାତ୍ମକ ଥାଏ, ତେବେ ଲକ୍ଷ ଲକ୍ଷ ସୁଯୋଗ ପାଇବା ସତ୍ତ୍ୱେ ଆପଣଙ୍କର ଜୀବନ ଆଗକୁ ବଢ଼ିବ ନାହିଁ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ଚିନ୍ତାଧାରାର ଝରକାକୁ ସମୟ ସମୟରେ ସଫା କରିବା ଏବଂ ଏହାକୁ ନକାରାତ୍ମକତାରୁ ସୁରକ୍ଷିତ ରଖିବା ଆବଶ୍ୟକ। ଏବେ ପ୍ରଶ୍ନ ହେଉଛି, କିପରି ଏକ ସକାରାତ୍ମକ ମନୋଭାବ ବଜାୟ ରଖିବେ? ପ୍ରଥମତଃ, ସେହି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସବୁବେଳେ ଅଭିଯୋଗ କରନ୍ତି ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ନକାରାତ୍ମକ କରିପାରନ୍ତି। ପ୍ରଥମତଃ, ସେହି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସବୁବେଳେ ଅଭିଯୋଗ କରନ୍ତି ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ନକାରାତ୍ମକ କରିପାରନ୍ତି। ସବୁବେଳେ ଆପଣଙ୍କର ମନକୁ ଭଲ ଚିନ୍ତାଧାରାରେ ପରିପୂର୍ଣ୍ଣ କରନ୍ତୁ।
ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, ପ୍ରେରଣାଦାୟକ ଭିଡ଼ିଓ ଦେଖନ୍ତୁ ଏବଂ ନିଜକୁ ଏପରି ସକାରାତ୍ମକ ମନୋଭାବରେ ରଖନ୍ତୁ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଥିବା ଲୋକଙ୍କ ସହିତ ନିଜକୁ ଘେରି ରଖନ୍ତୁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ଭଲ କଥା ଲୁଚି ରହିଥାଏ। ଆମକୁ କେବଳ ଏହାକୁ ଦେଖିବା ପାଇଁ ଏକ ଦୃଷ୍ଟିକୋଣ ବିକଶିତ କରିବାକୁ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପାଖରେ ଥିବା ଜିନିଷ ଗୁଡ଼ିକ ପାଇଁ କୃତଜ୍ଞ ହେବାକୁ ପଡ଼ିବ। ଯେତେବେଳେ ଆପଣ କୃତଜ୍ଞ ଅନୁଭବ କରିବେ, ଆପଣଙ୍କ ଜୀବନ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଏବଂ ସନ୍ତୋଷଜନକ ଲାଗିବ। ତେଣୁ ଏବେ ହିଁ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ ଏବଂ ବିଶ୍ୱକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରନ୍ତୁ। ଅଧ୍ୟାୟ 2, ଆପଣ ଜଣେ ମାନବ ଚୁମ୍ବକ। ଆପଣ କେବେ ଭାବିଛନ୍ତି କି, କାହିଁକି କିଛି ଲୋକଙ୍କ ଜୀବନରେ ଭଲ ଜିନିଷ ଘଟିଥାଏ, ଯେତେବେଳେ କିଛି ଲୋକ ସବୁବେଳେ ସମସ୍ୟାରେ ଫସି ରହନ୍ତି? ଏହାର ଉତ୍ତର ବହୁତ ସରଳ। ଆପଣ କେବଳ ଆପଣଙ୍କ ମନରେ ଯାହା ଚାଲିଛି, ତାକୁ ଆକର୍ଷିତ କରନ୍ତି। ଆମର ଚିନ୍ତାଧାରା ଏବଂ ମନୋଭାବ ଆମକୁ ସମାନ ପରିସ୍ଥିତି ଏବଂ ଲୋକଙ୍କ ଆଡ଼କୁ ଟାଣି ଆଣେ। ଏହା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମର ସରଳ ନିୟମ। ଆପଣ ଯାହା ଭାବୁଛନ୍ତି, ତାହା ପାଇବେ। ଯଦି ଆପଣ ନିଜକୁ ଦୁର୍ବଳ, ଅସଫଳ ଏବଂ ଅସହାୟ ଭାବୁଛନ୍ତି, ତେବେ ଜୀବନରେ ସବୁକିଛି କଷ୍ଟକର ମନେ ହେବ। କିନ୍ତୁ ଯଦି ଆପଣ ନିଜକୁ ଜଣେ ସଫଳ, ଆତ୍ମବିଶ୍ୱାସୀ ଏବଂ ସକାରାତ୍ମକ ବ୍ୟକ୍ତି ଭାବରେ ଦେଖିବା ଆରମ୍ଭ କରନ୍ତି, ତେବେ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଧରନ୍ତୁ, ଆପଣଙ୍କ ପାଖରେ ଦୁଇ ପ୍ରକାରର ବିହନ ଅଛି, ଗୋଟିଏ ସଫଳତାର ଏବଂ ଅନ୍ୟଟି ବିଫଳତାର। ଆପଣ କେଉଁ ବିହନକୁ ଅଧିକ ପାଣି ଦେବେ? ଆପଣ ଯେଉଁ ବିହନକୁ ଅଧିକ ପାଣି ଦେବେ, ସେହି ବିହନ ବଢ଼ିବ। ଯଦି ଆପଣ ସବୁବେଳେ ଭାବୁଛନ୍ତି ଯେ ମୋ ପାଖରେ ଟଙ୍କା ନାହିଁ, କେହି ମୋତେ ପସନ୍ଦ କରନ୍ତି ନାହିଁ, ମୁଁ ସବୁବେଳେ ହାରିଯାଏ, ତେବେ ଆପଣଙ୍କର ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବ ଏବଂ ତାହା ଆପଣଙ୍କର ବାସ୍ତବରେ ପରିଣତ ହେବ। କିନ୍ତୁ ଯଦି ଆପଣ ଭାବିବେ ଯେ ମୁଁ ଆଗକୁ ବଢ଼ିବାକୁ ସକ୍ଷମ, ମୁଁ ମୋ ଜୀବନରେ କିଛି ବଡ଼ କରିବି, ମୁଁ ସଫଳ ହେବି, ତେବେ ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କର ଏହି ଚିନ୍ତାଧାରାକୁ ବାସ୍ତବରେ ପରିଣତ କରିବା ପାଇଁ କାମ କରିବା ଆରମ୍ଭ କରିବ। ତେଣୁ ସବୁବେଳେ ଆପଣଙ୍କର ଚିନ୍ତାଧାରା ସକାରାତ୍ମକ ରଖନ୍ତୁ, ନିଜ ସଫଳତା ଆଡ଼କୁ ଟାଣନ୍ତୁ ଏବଂ ଆପଣଙ୍କର ଜୀବନକୁ ଆପଣ ଯେପରି ଭାବୁଛନ୍ତି, ସେହିପରି କରନ୍ତୁ। ଅଧ୍ୟାୟ 3, ସକ୍ସେସ୍ ଭିଜୁଆଲାଇଜେସନ୍ ବା ସଫଳତାର ପଥ ଚିତ୍ରଣ କରିବା। ଆପଣ କ'ଣ ଜାଣନ୍ତି ଯେ ପ୍ରତ୍ୟେକ ମହାନ ବ୍ୟକ୍ତି ପ୍ରଥମେ ନିଜ ମନରେ ନିଜର ସଫଳତା ଦେଖିଥିଲେ ଏବଂ ତାପରେ ତାହାକୁ ବାସ୍ତବରେ ପରିଣତ କରିଥିଲେ? ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଭିଜୁଆଲାଇଜେସନ୍, ଅର୍ଥାତ୍ ଆପଣଙ୍କର ସଫଳତାର ଚିତ୍ରଣ। ଆମର ମସ୍ତିଷ୍କ ଶବ୍ଦ ଅପେକ୍ଷା ପ୍ରତିଛବି ପ୍ରତି ଅଧିକ ପ୍ରତିକ୍ରିୟା କରେ। ଯେତେବେଳେ ଆପଣ କୌଣସି ଜିନିଷକୁ ବାରମ୍ବାର ଭାବନ୍ତି ଏବଂ କଳ୍ପନା କରନ୍ତି, ସେତେବେଳେ ଆପଣଙ୍କ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ସେହି ଅନୁସାରେ କାମ କରିବା ଆରମ୍ଭ କରେ। ଏବେ ଭାବନ୍ତୁ, ଯଦି ଆପଣ ନିଜକୁ ପ୍ରତିଦିନ ଜଣେ ଆତ୍ମବିଶ୍ୱାସୀ, ସଫଳ ଏବଂ ଖୁସି ବ୍ୟକ୍ତି ଭାବରେ ଦେଖନ୍ତି, ତେବେ ଆପଣଙ୍କର ଶରୀର ଭାଷା, ଆପଣଙ୍କ ଆଚରଣ ଏବଂ ଆପଣଙ୍କ ଶକ୍ତି ମଧ୍ୟ ସେହି ଅନୁସାରେ କାମ କରିବ। କିନ୍ତୁ ଯଦି ଆପଣ ନିଜକୁ କାପୁରୁଷ, ଦୁର୍ବଳ କିମ୍ବା ବିଫଳ ବୋଲି ଭାବନ୍ତି, ତେବେ ଆପଣଙ୍କର ମନ ମଧ୍ୟ ଆପଣଙ୍କୁ ଏପରି ଆଚରଣ କରିବାକୁ ବାଧ୍ୟ କରିବ। ବିଶ୍ୱର ଅନେକ ବଡ଼ ବଡ଼ ଖେଳାଳି, ବ୍ୟବସାୟିକ ବ୍ୟକ୍ତି ଏବଂ ସଫଳ ବ୍ୟକ୍ତିମାନେ ପ୍ରଥମେ ନିଜ ମନରେ ସେମାନଙ୍କର ସଫଳତାର ଚିତ୍ର ଦେଖନ୍ତି, ତାପରେ ତାହାକୁ ବାସ୍ତବରେ ପରିଣତ କରନ୍ତି। ତେବେ ଏବେ ପ୍ରଶ୍ନ ହେଉଛି, ଆପଣ ଆପଣଙ୍କ ଜୀବନରେ କ'ଣ ଦେଖିବାକୁ ଚାହୁଁଛନ୍ତି? ଜଣେ ଛୋଟ ବ୍ୟକ୍ତିଙ୍କ ଜୀବନ ନା ଗୋଟିଏ ବଡ଼ ସଫଳତା? ପ୍ରତିଦିନ କିଛି ମିନିଟ୍ ବାହାର କରି ଆପଣଙ୍କର ସଫଳତାର ଚିତ୍ରଣ କରନ୍ତୁ। ଦେଖନ୍ତୁ ଯେ ଆପଣ ଆପଣଙ୍କର ସ୍ୱପ୍ନର ଚାକିରିରେ ଅଛନ୍ତି। ଏପରି ଦେଖନ୍ତୁ, ଲୋକମାନେ ଆପଣଙ୍କ ପ୍ରଶଂସା କରୁଛନ୍ତି। ଏପରି ଦେଖନ୍ତୁ ଯେ ଆପଣ ଆପଣଙ୍କର ସ୍ୱପ୍ନର ଜୀବନରେ ବଞ୍ଚୁଛନ୍ତି। ଏହାକୁ ପ୍ରତିଦିନ ପୁନରାବୃତ୍ତି କରନ୍ତୁ, ଏହାକୁ ଅନୁଭବ କରନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କର ମନ ଆପଣଙ୍କୁ ସେହି ରାସ୍ତାରେ ନେବା ଆରମ୍ଭ କରିବ, କାରଣ ଆପଣଙ୍କ ମନରେ ଯାହା ସ୍ପଷ୍ଟ, ତାହା ଆପଣଙ୍କର ବାସ୍ତବରେ ପରିଣତ ହେବ। ଅଧ୍ୟାୟ 4, ପ୍ରତିବଦ୍ଧତା କରନ୍ତୁ। ଆପଣ ପ୍ରତିବଦ୍ଧତା କରନ୍ତୁ ଏବଂ ପର୍ବତ ଗୁଡ଼ିକ ମଧ୍ୟ ଘୁଞ୍ଚିଯିବ। ସଫଳତାର ପ୍ରକୃତ ଚାବିକାଠି ହେଉଛି ପ୍ରତିବଦ୍ଧତା। ଯେତେବେଳେ ଆପଣ କିଛି ହାସଲ କରିବା ପାଇଁ ନିଜକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦିଅନ୍ତି, କୌଣସି ଅସୁବିଧା ଆପଣଙ୍କୁ ଅଟକାଇ ପାରିବ ନାହିଁ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା କ'ଣ? ଲୋକମାନେ ବହୁତ କିଛି ଚାହାନ୍ତି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଦିଅନ୍ତି ନାହିଁ। ଯଦି ଆପଣ ମନରେ ନିଷ୍ପତ୍ତି ନେଇଛନ୍ତି ଯେ ହଁ, ମୁଁ ଧନୀ ହେବାକୁ ଚାହୁଁଛି, ମୁଁ ଫିଟ୍ ହେବାକୁ ଚାହୁଁଛି, ମୁଁ ମୋର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛି, କିନ୍ତୁ ସମ୍ପୂର୍ଣ୍ଣ ତୀବ୍ରତାର ସହିତ ଏଥିରେ ନିଜକୁ ଉତ୍ସର୍ଗ କରନ୍ତି ନାହିଁ। ଏପରି କଲେ କିଛି ପରିବର୍ତ୍ତନ ହେବ ନାହିଁ। ବିଶ୍ୱର ସବୁଠାରୁ ବଡ଼ ନେତା, ବ୍ୟବସାୟ ଟାଇକୁନ୍, ଖେଳାଳି ଏବଂ ସଫଳ ଲୋକମାନେ ଶୀର୍ଷରେ ଅଛନ୍ତି, କାରଣ ସେମାନେ ନିଜ ପ୍ରତି ଏକ ଅତୁଟ ପ୍ରତିବଦ୍ଧତା କରିଥିଲେ। ଥମାସ ଏଡିସନ୍ ହଜାର ହଜାର ଥର ବିଫଳ ହେବା ପରେ ମଧ୍ୟ ବଲ୍ବ ତିଆରି କରିବା ବନ୍ଦ କରିନଥିଲେ, କାରଣ ସେ 100% ପ୍ରତିବଦ୍ଧ ଥିଲେ। ସଚିନ ତେନ୍ଦୁଲକର ଯୁବା ଅବସ୍ଥାରେ ନିଷ୍ପତ୍ତି ନେଇଥିଲେ ଯେ ସେ କ୍ରିକେଟରେ ଜଣେ କିମ୍ବଦନ୍ତୀ ହେବାକୁ ଚାହାନ୍ତି ଏବଂ ସେ ପ୍ରତିଦିନ ସମାନ ମିଶନରେ କାମ କରି ଚାଲିଥିଲେ। ଯେପର୍ଯ୍ୟନ୍ତ ଆପଣ ନିଜକୁ ନ କୁହନ୍ତି ଯେ ପରିସ୍ଥିତି ଯାହା ହେଉ, ମୁଁ ପଛକୁ ହଟିବି ନାହିଁ, ଆପଣ ମହାନ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଆଜି ନିଜକୁ ଏକ ସତ୍ୟ ପ୍ରତିଶ୍ରୁତି ଦିଅନ୍ତୁ। କେବଳ ଏହା ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ପ୍ରତିବଦ୍ଧତା ଲେଖାକୁ ପ୍ରତିଦିନ ପଢ଼ନ୍ତୁ। କେବଳ ଏହା ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ପ୍ରତିବଦ୍ଧତା ଲେଖାକୁ ପ୍ରତିଦିନ ପଢ଼ନ୍ତୁ ଏବଂ ସେହି ଅନୁସାରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସ୍ଥିର କରନ୍ତୁ। ଆପଣ ଦେଖିବେ ଯେ ଯେତେବେଳେ ଆପଣ କୌଣସି ଜିନିଷ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହୋଇଯାଆନ୍ତି, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବ ନାହିଁ। କାରଣ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଜିନିଷରେ ନିଜର ପୂର୍ଣ୍ଣ ସମର୍ପଣ କରନ୍ତି, ସେତେବେଳେ ବ୍ରହ୍ମାଣ୍ଡ ମଧ୍ୟ ତାକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଉପାୟ ଖୋଜିବା ଆରମ୍ଭ କରେ। ଅଧ୍ୟାୟ 5, ଆପଣଙ୍କ ସମସ୍ୟାକୁ ସୁଯୋଗରେ ପରିଣତ କରନ୍ତୁ। ସମସ୍ତଙ୍କ ଜୀବନରେ କଷ୍ଟ ଆସିଥାଏ। କିଛି ଲୋକ ଏହି ଅସୁବିଧା ଗୁଡ଼ିକୁ ଦେଖି ଭାଙ୍ଗି ପଡ଼ନ୍ତି, ଯେତେବେଳେ କିଛି ଲୋକ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ସୁଯୋଗରେ ପରିଣତ କରନ୍ତି ଏବଂ ସଫଳତାର ନୂତନ ଶିଖରରେ ପହଞ୍ଚିଥାନ୍ତି। ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କ ଜୀବନରେ କେତେ ସମସ୍ୟା ଅଛି, ବରଂ କଥା ହେଉଛି ଆପଣ ସେହି ସମସ୍ୟା ଗୁଡ଼ିକୁ କିପରି ଦେଖନ୍ତି। ଆପଣ କ'ଣ ସେଗୁଡ଼ିକୁ ଶିଖିବା ଏବଂ ଆଗକୁ ବଢ଼ିବାର ଗୋଟିଏ ସୁଯୋଗ ବୋଲି ଭାବୁଛନ୍ତି, ନା ସେଗୁଡ଼ିକୁ ବାଧା ବୋଲି ଭାବୁଛନ୍ତି? ଯଦି ଆପଣ ଏହାକୁ ଶିଖିବା ଏବଂ ଆଗକୁ ବଢ଼ିବାର ଗୋଟିଏ ସୁଯୋଗ ବୋଲି ଭାବୁଛନ୍ତି, ତେବେ ଏହି ମାନସିକତା ଆପଣଙ୍କର ସଫଳତା ନିର୍ଣ୍ଣୟ କରେ। ଥରେ ଭାବିକି ଦେଖନ୍ତୁ, ଯଦି ୱାଲ୍ଟ ଡିଜନି ତାଙ୍କର ପ୍ରାରମ୍ଭିକ ବିଫଳତା ପରେ ହାର ମାନିଥାନ୍ତେ, ତେବେ ଆଜି ଏହି ବିଶ୍ୱ କେବେ ମିକି ମାଉସ୍ ଏବଂ ଡିଜନି ଲ୍ୟାଣ୍ଡ ପାଇନଥାନ୍ତା। ଜ୍ୟାକ୍ ମା, ଯିଏ 30ରୁ ଅଧିକ ଥର ଚାକିରିରେ ପ୍ରତ୍ୟାଖ୍ୟାନ ହୋଇଥିଲେ, ଯଦି ସେ ହାର ମାନିଥାନ୍ତେ, ତେବେ ଆଜି ଅଲିବାବା ଭଳି ବ୍ୟବସାୟ ପ୍ରତିଷ୍ଠିତ ହୋଇପାରିନଥାନ୍ତା। ଏହା ହେଉଛି ସଫଳ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ। ସଫଳ ଲୋକମାନେ ଅସୁବିଧାକୁ ଭୟ କରନ୍ତି ନାହିଁ, ବରଂ ସେଗୁଡ଼ିକୁ ନିଜ ସପକ୍ଷରେ ଗୋଟିଏ ସୁଯୋଗ ଭାବରେ ବ୍ୟବହାର କରିବାକୁ ଶିଖନ୍ତି। ଏବେ ଆପଣଙ୍କର ପାଳି। ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ସମସ୍ୟା ଆସିବ, ଭୟଭୀତ ହେବା ପରିବର୍ତ୍ତେ ନିଜକୁ ପଚାରନ୍ତୁ ଯେ ଏଥିରେ ମୋ ପାଇଁ କ'ଣ ଶିକ୍ଷା ଅଛି? ଯେତେବେଳେ ଆପଣ ଏହି ମାନସିକତାକୁ ଗ୍ରହଣ କରିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଅସୁବିଧା ଗୁଡ଼ିକ ଆପଣଙ୍କୁ ଅଟକାଇବାକୁ ଆସନ୍ତି ନାହିଁ, ବରଂ ଆପଣଙ୍କୁ ବୃଦ୍ଧି କରିବାକୁ ଆସନ୍ତି, କିଛି ଶିକ୍ଷା ଦେବାକୁ ଆସନ୍ତି। ତେଣୁ ବିରକ୍ତ ହୁଅନ୍ତୁ ନାହିଁ, ସେଗୁଡ଼ିକ ଆଲିଙ୍ଗନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଅଧ୍ୟାୟ 6, ଆପଣଙ୍କର ଶବ୍ଦ ଗୋଟିଏ ପଥ ପ୍ରଜ୍ୱଳିତ କରେ। ଶବ୍ଦ ଗୋଟିଏ ପଥ ତିଆରି କରେ। ଆପଣଙ୍କର ଶବ୍ଦ କେବଳ ଶବ୍ଦ ନୁହେଁ, ଏଗୁଡ଼ିକ ଆପଣଙ୍କର ଚିନ୍ତାଧାରା, ମନୋଭାବ ଏବଂ ଭବିଷ୍ୟତକୁ ଆକାର ଦିଏ। ଆପଣ ନିଜକୁ କିମ୍ବା ଅନ୍ୟମାନଙ୍କୁ ଯାହା କୁହନ୍ତି, ତାହା ଆପଣଙ୍କର ଜୀବନର ବାସ୍ତବତା ହୋଇଯାଏ। ଯଦି ଆପଣ ନିଜକୁ ବାରମ୍ବାର କୁହନ୍ତି, "ମୁଁ କିଛି ଜାଣିନାହିଁ, ମୁଁ ବିଫଳ ହେବି, ମୋର ଭାଗ୍ୟ ଖରାପ", ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନ ସେହିପରି ହୋଇଯିବ। କାରଣ ଆପଣଙ୍କର ମନ ଆପଣଙ୍କର ବାରମ୍ବାର କହିବାକୁ ବିଶ୍ୱାସ କରେ। ସେଥିପାଇଁ ସଫଳ ଲୋକମାନେ ସର୍ବଦା ସକାରାତ୍ମକ ଏବଂ ଦୃଢ଼ କଥା କୁହନ୍ତି। ଆପଣ ଆପଣଙ୍କର ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଭାଷା ବଦଳାନ୍ତୁ। ପ୍ରତିଦିନ ନିଜକୁ କୁହନ୍ତୁ ଯେ ମୁଁ ଏହା କରିପାରିବି, ମୋ ପାଖରେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ପ୍ରତିଦିନ ମୁଁ ପୂର୍ବ ଅପେକ୍ଷା ଭଲ ହେଉଛି। ଯେତେବେଳେ ଆପଣ ସକାରାତ୍ମକ କଥା କୁହନ୍ତି, ଆପଣଙ୍କ ମନ ସେହି ଅନୁସାରେ କାମ କରିବା ଆରମ୍ଭ କରେ ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ସକାରାତ୍ମକ ହୋଇଯାଏ। ସେହିପରି ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ସକାରାତ୍ମକ କଥା କୁହନ୍ତି, ଆପଣଙ୍କର ସମ୍ପର୍କ, ଚାକିରି ଏବଂ ସାମଗ୍ରିକ ଜୀବନରେ ଉନ୍ନତି ଆରମ୍ଭ ହେବ। ତେଣୁ ମନେ ରଖନ୍ତୁ ଯେ ଆପଣ ଯାହା କୁହନ୍ତି, ଆପଣ ତାହା ହୋଇଯାଆନ୍ତି। ଅଧ୍ୟାୟ 7, ଆପଣ କିପରି ଅଛନ୍ତି? ପ୍ରତିଦିନ ଯେତେବେଳେ କେହି ଆପଣଙ୍କୁ ପଚାରନ୍ତି, "ଆପଣ କେମିତି ଅଛନ୍ତି?", ଆପଣ କ'ଣ ଉତ୍ତର ଦିଅନ୍ତି? "ମୁଁ ଭଲ ଅଛି, ସବୁ ଭଲ ଅଛି", ନଚେତ୍ "ମୁଁ କେବଳ ଭଲ ଅଛି"। କିନ୍ତୁ ସତ୍ୟ ହେଉଛି, ଏହି ପ୍ରଶ୍ନ କେବଳ ଏକ ଔପଚାରିକତା ନୁହେଁ, ବରଂ ଏହା ଆପଣଙ୍କର ମନ ସ୍ଥିରତା ଦେଖାଇବାର ଏକ ସୁଯୋଗ। ଯେତେବେଳେ ଆପଣ ନିଜକୁ ଏକ ସକାରାତ୍ମକ ଏବଂ ଶକ୍ତିଶାଳୀ ଉତ୍ତର ଦିଅନ୍ତି, ଆପଣଙ୍କ ମନ ସମାନ ଭାବରେ ଗ୍ରହଣ କରିବା ଆରମ୍ଭ କରେ।
କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଥର ଉତ୍ତର ଦିଅନ୍ତି ଯେ ମୁଁ ଆଶ୍ଚର୍ଯ୍ୟଜନକ, ମୁଁ ପ୍ରତିଦିନ ଭଲ ହେଉଛି କିମ୍ବା ଜୀବନ ମହାନ, ତେବେ ଆପଣଙ୍କର ଶରୀର ଭାଷା, ମାନସିକତା ଏବଂ ଶକ୍ତି ସ୍ତର ମଧ୍ୟ ସେହି ଅନୁସାରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଏହି ଛୋଟ ଛୋଟ ଅଭ୍ୟାସ ଧୀରେ ଧୀରେ ଆପଣଙ୍କର ଚିନ୍ତାଧାରା ଏବଂ ଜୀବନ ଉପରେ ଗଭୀର ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ଏପରି ଶବ୍ଦରେ ଉତ୍ତର ଦିଅନ୍ତି ଯାହା ଆପଣଙ୍କୁ ଭଲ ଅନୁଭବ କରାଏ, ସେତେବେଳେ ଆପଣଙ୍କର ଅବଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ। ଯଦି ଆପଣ ସବୁବେଳେ ଅଭିଯୋଗପୂର୍ଣ୍ଣ ଉତ୍ତର ଦେବେ, ତେବେ ଜୀବନରେ ଅନେକ ଅଭିଯୋଗ ଆସିବ। କିନ୍ତୁ ଯଦି ଆପଣ ନିଜକୁ ସକାରାତ୍ମକ କଥା କୁହନ୍ତି, ତେବେ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଏବଂ ଆତ୍ମବିଶ୍ୱାସ ଆସିବ। ଏହି କାରଣରୁ ବଡ଼ ନେତା ଏବଂ ସଫଳ ଲୋକମାନେ ସର୍ବଦା ସତର୍କତାର ସହ ସେମାନଙ୍କର ଶବ୍ଦ ବାଛିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କେହି ଆପଣଙ୍କୁ ପଚାରିବେ ଆପଣ କିପରି ଅଛନ୍ତି, ଏପରି ଉତ୍ତର ଦିଅନ୍ତୁ ଯାହା ଆପଣଙ୍କ ଜୀବନକୁ ଏକ ସକାରାତ୍ମକ ଦିଗରେ ନେଇଯିବ। କାରଣ ଯେତେବେଳେ ଆପଣ ଆପଣଙ୍କର କଥା ବଦଳାନ୍ତି, ଆପଣଙ୍କର ଦୁନିଆ ମଧ୍ୟ ବଦଳିବା ଆରମ୍ଭ କରିବ। ଅଧ୍ୟାୟ 8, ଅଭିଯୋଗ କରିବା ବନ୍ଦ କରନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମେ ନିରନ୍ତର ଅଭିଯୋଗ କରିଚାଲିଥାଉ, ଆମ ଜୀବନରେ ସମସ୍ୟା ବଢ଼ିବାକୁ ଲାଗେ? ଯେତେବେଳେ ଆପଣ କୌଣସି ବିଷୟରେ ନକାରାତ୍ମକ ଭାବନା କରନ୍ତି କିମ୍ବା ଆପଣଙ୍କର ସମସ୍ୟା ବିଷୟରେ ବାରମ୍ବାର କାନ୍ଦନ୍ତି, ସେତେବେଳେ ଆପଣଙ୍କର ଶକ୍ତି ସେହି ନକାରାତ୍ମକତା ଉପରେ କେନ୍ଦ୍ରିତ କରେ। ଅଭିଯୋଗ କରିବା ଆପଣଙ୍କୁ କୌଣସି ସମାଧାନ ପାଖକୁ ନେଇଯାଏ ନାହିଁ, ବରଂ ଏହା ଆପଣଙ୍କୁ ଅଧିକ ଦୁର୍ବଳ କରିଦିଏ। ଯେଉଁମାନେ ଅଭିଯୋଗ କରନ୍ତି, ସେମାନେ ସବୁବେଳେ ଦେଖନ୍ତି ଯେ ସେମାନଙ୍କ ପାଖରେ କ'ଣ ନାହିଁ ଏବଂ ଏହି ପ୍ରକ୍ରିୟାରେ ସେମାନେ କେବେ ବି ସେହି ଜିନିଷ ଗୁଡ଼ିକର ପ୍ରଶଂସା କରିପାରିବେ ନାହିଁ ଯାହା ସେମାନଙ୍କ ପାଖରେ ପୂର୍ବରୁ ଅଛି। ଯଦି ଆପଣ ପ୍ରକୃତରେ ଆପଣଙ୍କ ଜୀବନରେ କିଛି ଭଲ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ପ୍ରତ୍ୟେକ ଛୋଟ ବଡ଼ କଥା ବିଷୟରେ ଅଭିଯୋଗ କରିବାର ଏହି ଅଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠେ, ଅଭିଯୋଗ କରିବା ପରିବର୍ତ୍ତେ କ'ଣ କରିବା? ଠିକ୍ ଅଛି, ଅଭିଯୋଗ କରିବା ନାହିଁ, ତେବେ କରିବା କ'ଣ? ଏହା ବି ତ ଜାଣିବା ଆବଶ୍ୟକ ନା? ଯେତେବେଳେ କୌଣସି ସମସ୍ୟା ଆସେ, ସେତେବେଳେ ତାହା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଏହାର ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। ସଫଳ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କ ପରି ଅଭିଯୋଗ କରନ୍ତି ନାହିଁ, ବରଂ ପଦକ୍ଷେପ ନିଅନ୍ତି। ଅଭିଯୋଗ କରିବା କେବଳ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରେ, କିନ୍ତୁ ଯଦି ଆପଣ ପଦକ୍ଷେପ ନିଅନ୍ତି, ତେବେ ପରିସ୍ଥିତି ପରିବର୍ତ୍ତନ ହୋଇପାରିବ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଅନୁଭବ କରିବେ ଯେ କିଛି ଭୁଲ ହେଉଛି, ତେବେ ନିଜକୁ ପଚାରନ୍ତୁ, ମୁଁ କ'ଣ ଏହାକୁ ପରିବର୍ତ୍ତନ କରିପାରିବି? ଯଦି ହଁ, ତେବେ ତୁରନ୍ତ ଏହା ଉପରେ କାମ କରିବା ଆରମ୍ଭ କରନ୍ତୁ। ଯଦି ନୁହେଁ, ତେବେ ଏହାକୁ ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାରଣ ଜୀବନ କେବଳ ସେହି ଲୋକଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଏ, ଯେଉଁମାନେ ଅଭିଯୋଗ କରିବାରେ ନୁହେଁ, ବରଂ ନିଜର ସ୍ୱପ୍ନ ପୂରଣ କରିବାରେ ନିଜର ଶକ୍ତି ବ୍ୟବହାର କରନ୍ତି। ଅଧ୍ୟାୟ 9, ସକାରାତ୍ମକ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ। ସକାରାତ୍ମକ ମନୋଭାବ ଥିବା ଲୋକଙ୍କ ସହିତ ବନ୍ଧୁତା କରନ୍ତୁ। କାରଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ସକାରାତ୍ମକ ଏବଂ ଉତ୍ସାହିତ ଲୋକଙ୍କ ସହିତ ସମୟ ବିତାଇବେ, ତେବେ ଆପଣଙ୍କର ଚିନ୍ତାଧାରା ମଧ୍ୟ ସ୍ୱୟଂଚାଳିତ ଭାବରେ ସକାରାତ୍ମକ ହୋଇଯାଏ। କିନ୍ତୁ ଯଦି ଆପଣ ନକାରାତ୍ମକ ଏବଂ ସର୍ବଦା ଅଭିଯୋଗ କରୁଥିବା ଲୋକଙ୍କ ସହିତ ରୁହନ୍ତି, ତେବେ ଆପଣଙ୍କର ଶକ୍ତି ମଧ୍ୟ ହ୍ରାସ ପାଇବାକୁ ଲାଗେ। ଆପଣ ଯେଉଁ ଲୋକଙ୍କ ସହିତ ରହୁଛନ୍ତି, ସେମାନଙ୍କର ସିଧାସଳଖ ପ୍ରଭାବ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର କାର୍ଯ୍ୟ ଉପରେ ପଡ଼ିଥାଏ। ଏହି କାରଣରୁ ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ଏବଂ ଖୁସି ଚାହୁଁଛନ୍ତି, ତେବେ ସେହି ଲୋକଙ୍କ ସାଥ ବାଛନ୍ତୁ ଯେଉଁମାନେ ଆପଣଙ୍କୁ ପଛକୁ ଟାଣିବେ ନାହିଁ, ବରଂ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି। ସକାରାତ୍ମକ ଲୋକମାନେ କେବଳ କଥା କୁହନ୍ତି ନାହିଁ, ବରଂ ସେମାନଙ୍କର କାର୍ଯ୍ୟ ଦ୍ୱାରା ଆପଣଙ୍କୁ ପ୍ରେରଣା ଦିଅନ୍ତି। ସେମାନଙ୍କ ସହିତ ରହିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ପୂରଣ କରିବାର ସାହସ ମିଳିଥାଏ। ସେମାନେ ଆପଣଙ୍କୁ ପଡ଼ିବାକୁ ଦେବେ ନାହିଁ, ବରଂ ଯେତେବେଳେ ଆପଣ ଦୁର୍ବଳ ଅନୁଭବ କରିବେ, ସେତେବେଳେ ଆପଣଙ୍କୁ ଉଠାଇବାକୁ ପ୍ରସ୍ତୁତ ରହିବେ। ଅନ୍ୟ ପକ୍ଷରେ ନକାରାତ୍ମକ ଲୋକମାନେ ସବୁବେଳେ ଆପଣଙ୍କୁ ଭୟଭୀତ କରନ୍ତି। ସେମାନେ ଆପଣଙ୍କୁ କହିବାକୁ ଚେଷ୍ଟା କରିବେ ଯେ କିଛି ସମ୍ଭବ ନୁହେଁ ଏବଂ ଧୀରେ ଧୀରେ ଆପଣଙ୍କର ଶକ୍ତିକୁ ଶୁଷ୍କ କରିଦେବେ। ତେଣୁ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୋ ଚାରିପାଖରେ ଥିବା ଲୋକମାନେ ମୋତେ ପ୍ରେରଣା ଦେଉଛନ୍ତି ନା ରୋକୁଛନ୍ତି? ଯଦି ଉତ୍ତର ନକାରାତ୍ମକ ହୁଏ, ତେବେ ଆପଣଙ୍କର ସାଙ୍ଗସାଥି, ଯାହା ସଂସ୍ପର୍ଶରେ ଆପଣ ମିଳାମିଶା କରୁଛନ୍ତି, ସେମାନଙ୍କ ସଙ୍ଗ ପରିବର୍ତ୍ତନ କରିବାର ସମୟ ଆସିଛି। ଏପରି ଲୋକଙ୍କ ସହିତ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଉଚ୍ଚତାକୁ ନେଇପାରିବେ, କାରଣ ସେମାନେ ଆପଣଙ୍କର ପ୍ରକୃତ ଅଭିବୃଦ୍ଧିରେ ସାହାଯ୍ୟ କରିବେ। ଅଧ୍ୟାୟ 10, ଆପଣ ଭୟର ସମ୍ମୁଖୀନ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭୟ ହେଉଛି ସେହି ଜିନିଷ ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। ଏହା ଆମ ଏବଂ ଆମର ସ୍ୱପ୍ନ ମଧ୍ୟରେ ଏକ ପ୍ରାଚୀର ହୋଇଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଭୟ ପ୍ରକୃତରେ ଆମକୁ ରୋକିଥାଏ ନା ଏହା କେବଳ ଆମ ମନର ଏକ ଭ୍ରମ? ସତ କଥା ହେଉଛି, ଭୟ କେବଳ ଏକ ମାନସିକ ପ୍ରତିବନ୍ଧକ। ଯେତେବେଳେ ଆପଣ ଏହାର ସମ୍ମୁଖୀନ ହୁଅନ୍ତି, ଏହା ସ୍ୱୟଂଚାଳିତ ଭାବରେ ଛୋଟ ହେବାକୁ ଲାଗେ। ଆପଣ ଭୟକୁ ଯେତେ ଏଡ଼ାଇବାକୁ ଚେଷ୍ଟା କରିବେ, ଆପଣ ତାକୁ ସେତେ ବଢ଼ାଇବେ। ଏହା ଆହୁରି ବଡ଼ ହେବ। କିନ୍ତୁ ଯେତେବେଳେ ଆପଣ ସାହସ ସଂଗ୍ରହ କରି ଏହାର ସାମ୍ନା କରିବେ, ଆପଣ ଜାଣିବେ ଯେ ଏହା ଆପଣ ଭାବିଥିବା ଭଳି ବିପଦପୂର୍ଣ୍ଣ ନଥିଲା। ପ୍ରତ୍ୟେକ ଥର ଯେତେବେଳେ ଆପଣ ଆପଣଙ୍କର ଭୟ ଆଗରେ ମୁଣ୍ଡ ନୁଆଇବେ, ଆପଣ ଏହାକୁ ଅଧିକ ଶକ୍ତିଶାଳୀ କରିବେ। କିନ୍ତୁ ଯେତେବେଳେ ଆପଣ ଏହାକୁ ଚ୍ୟାଲେଞ୍ଜ କରିବେ, ଆପଣ ନିଜକୁ ଆହୁରି ଶକ୍ତିଶାଳୀ କରିବେ। ସଫଳ ଲୋକମାନେ ଭୟକୁ ନିଜର ଶକ୍ତି କରନ୍ତି, ଦୁର୍ବଳତା ନୁହେଁ। ସେମାନେ ଜାଣନ୍ତି ଯେ ଭୟ ହେଉଛି ସେମାନଙ୍କର ଆରାମଦାୟକ କ୍ଷେତ୍ରରୁ ବାହାରକୁ ଆସୁଥିବାର ଏକ ସଂକେତ ଏବଂ ଏହା ହେଉଛି ପ୍ରକୃତ ବିକାଶର ପଥ। ତେଣୁ ଯଦି ଆପଣ ଆପଣଙ୍କ ଜୀବନରେ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଭୟର ସମ୍ମୁଖୀନ ହୁଅନ୍ତୁ। ଯେଉଁ ଜିନିଷଟି ଆପଣଙ୍କୁ ସବୁଠାରୁ ଅଧିକ ଭୟଭୀତ କରେ, ତାହା ଆପଣଙ୍କୁ ସବୁଠାରୁ ଅଧିକ ଅଭିବୃଦ୍ଧି ମଧ୍ୟ କରିପାରେ। ଅଧ୍ୟାୟ 11, ବିଫଳତାକୁ ଭୟ କରନ୍ତୁ ନାହିଁ। ପ୍ରାୟତଃ ଆମେ ବିଫଳତାକୁ ଏତେ ଭୟ କରୁ ଯେ ଆମେ ଚେଷ୍ଟା ମଧ୍ୟ କରୁନାହୁଁ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ସବୁଠାରୁ ଅଧିକ ବିଫଳତାର ସମ୍ମୁଖୀନ ହୋଇଛନ୍ତି? ଭାବନ୍ତୁ, ଯଦି ସେମାନେ ବିଫଳତାର ଭୟରେ ପଛକୁ ବସିଥାନ୍ତେ, ତେବେ କ'ଣ ସେମାନେ ଇତିହାସ ସୃଷ୍ଟି କରିପାରିଥାନ୍ତେ? ବିଫଳତା ବିଷୟରେ ଲଜ୍ଜାଜନକ କିଛି ନାହିଁ, ବରଂ ଏହା ଶିଖିବାର ସବୁଠାରୁ ବଡ଼ ଉପାୟ। ଯେତେବେଳେ ଆପଣ ଗୋଟିଏ ନୂତନ କାମ ଆରମ୍ଭ କରିବେ, ସେତେବେଳେ ଭୁଲ ଏବଂ ବିଫଳତା ଆସିବ। କିନ୍ତୁ ଏହି ମୁହୂର୍ତ୍ତ ଗୁଡ଼ିକ ହେଉଛି ଯେଉଁଠାରେ ପ୍ରକୃତ ଅଭିବୃଦ୍ଧି ଘଟିଥାଏ। ଯଦି ଆପଣ ହାର ମାନିବେ, ତେବେ ଆପଣ କୌଣସି ଉନ୍ନତି କରିପାରିବେ ନାହିଁ। ଯଦି ଆପଣ ଏହା ବିଶ୍ୱାସ କରିବା ବନ୍ଦ କରିଦିଅନ୍ତି, ତେବେ ଆପଣ ସେଠାରେ ପହଞ୍ଚିଯିବେ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ବିଫଳତା କିଛି ନୂଆ ଶିଖିବା ଜାରି ରଖନ୍ତି, ତେବେ ବିଶ୍ୱାସ କରନ୍ତୁ ଯେ ଗୋଟିଏ ଦିନ ସେହି ଭୁଲ ଗୁଡ଼ିକ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ। ଷ୍ଟିଭ୍ ଜବ୍ସକୁ ତାଙ୍କ ନିଜ କମ୍ପାନୀରୁ ବହିଷ୍କାର କରାଯାଇଥିଲା, କିନ୍ତୁ ସେ ହାର ମାନି ନଥିଲେ ଏବଂ ଗୋଟିଏ ନୂତନ ଉଦ୍ୟମ ଆରମ୍ଭ କରିଥିଲେ। ତାପରେ ଦୁନିଆରେ ଆଇଫୋନ୍ ଲଞ୍ଚ କଲେ। ଜ୍ୟାକ୍ ମା 30ରୁ ଅଧିକ ଥର ପ୍ରତ୍ୟାଖ୍ୟାନ ହୋଇଥିଲେ, କିନ୍ତୁ ସେ ହାର ମାନି ନଥିଲେ ଏବଂ ଅଲିବାବା ଭଳି ଏକ ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ଅଲିବାବାଙ୍କୁ ପୂର୍ବ ଅପେକ୍ଷା ଏକ ବଡ଼ ବ୍ରାଣ୍ଡ କରିଥିଲା। ସଫଳ ଲୋକମାନେ ବିଫଳତାକୁ ସିଡ଼ି ଭାବରେ ବ୍ୟବହାର କରନ୍ତି। ସେମାନେ ଏହାକୁ ଭୟ କରନ୍ତି ନାହିଁ। ତେଣୁ ଭୟକୁ ତ୍ୟାଗ କରନ୍ତୁ ଏବଂ ନିଜକୁ ପରୀକ୍ଷଣ କରିବାକୁ ଦିଅନ୍ତୁ। ବାହାରକୁ ଯାଆନ୍ତୁ, ପଡ଼ିଯାଆନ୍ତୁ, ଶିଖନ୍ତୁ, ତାପରେ ଉଠି ଆଗକୁ ବଢ଼ନ୍ତୁ। କାରଣ ଯେଉଁମାନେ ବିଫଳତାକୁ ଭୟ କରନ୍ତି ନାହିଁ, କେବଳ ସେହି ଲୋକମାନେ ହିଁ ଏହି ଦୁନିଆରେ କିଛି ବଡ଼ କାମ କରିପାରନ୍ତି। ଅଧ୍ୟାୟ 12, ନେଟୱାର୍କିଂ ଯାହା ଫଳାଫଳ ପାଏ। ସଫଳତା କେବଳ ଆପଣଙ୍କ କଠିନ ପରିଶ୍ରମ ଏବଂ ଦକ୍ଷତା ଉପରେ ନିର୍ଭର କରେ ନାହିଁ, ବରଂ ଆପଣ କାହା ସହିତ ଜଡ଼ିତ ତାହା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ନେଟୱାର୍କିଂର ଅର୍ଥ କେବଳ ଲୋକଙ୍କୁ ଭେଟିବା ନୁହେଁ, ବରଂ ଏପରି ଲୋକଙ୍କ ସହିତ ସମ୍ପର୍କ ଗଢ଼ିବା ଯେଉଁମାନେ ଆପଣଙ୍କ ଅଭିବୃଦ୍ଧିରେ ସାହାଯ୍ୟ କରିପାରିବେ ଏବଂ ଯାହାଙ୍କଠାରୁ ଆପଣ କିଛି ଶିଖିପାରିବେ। ମନେ ରଖନ୍ତୁ, ଆପଣଙ୍କର ନେଟୱାର୍କିଂ କେବଳ ଆପଣଙ୍କର ନେଟୱାର୍ଥ। ଗୋଟିଏ ସଠିକ୍ ସଂଯୋଗ ଆପଣଙ୍କର ସମଗ୍ର ଜୀବନକୁ ବଦଳାଇ ଦେଇପାରେ। ଯେତେବେଳେ ଆପଣ ନିଜକୁ ସକାରାତ୍ମକ, ପ୍ରେରଣାଦାୟକ ଏବଂ ସଫଳ ଲୋକଙ୍କ ମଧ୍ୟରେ ରଖନ୍ତି, ସେତେବେଳେ ଆପଣ ସେମାନଙ୍କ ଶକ୍ତି ଏବଂ ମାନସିକ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି। ସେମାନେ ଆପଣଙ୍କୁ ସଠିକ୍ ପରାମର୍ଶ ଦେବେ, ସଠିକ୍ ସୁଯୋଗ ଦେଖାଇବେ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବେ। କିନ୍ତୁ ମନେ ରଖନ୍ତୁ ଯେ ନେଟୱାର୍କିଂର ଅର୍ଥ କେବଳ ସୁବିଧା ନେବା ନୁହେଁ, ଆପଣଙ୍କୁ କିଛି ମୂଲ୍ୟ ମଧ୍ୟ ଯୋଡ଼ିବାକୁ ପଡ଼ିବ। ଯେତେବେଳେ ଆପଣ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତି, କେବଳ ନେବା ବିଷୟରେ ଚିନ୍ତା କରନ୍ତୁ ନାହିଁ, ବରଂ ଦେବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କ କାମରେ ଆଗ୍ରହ ଦେଖାନ୍ତୁ ଏବଂ ସେମାନଙ୍କ ପାଇଁ କିଛି ମୂଲ୍ୟ ସୃଷ୍ଟି କରନ୍ତୁ। ଏହା ହେଉଛି ପ୍ରକୃତ ନେଟୱାର୍କିଂ। ମନେ ରଖନ୍ତୁ ଯେ ନେଟୱାର୍କିଂ କେବଳ ବ୍ୟବସାୟ କିମ୍ବା ଚାକିରି ପାଇଁ ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ଲୋକମାନେ ଆପଣଙ୍କ ପାଇଁ ନୂତନ ଦ୍ୱାର ଖୋଲିପାରିବେ, ନୂତନ ସୁଯୋଗ ଆଣିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ସେଇ ସ୍ତରକୁ ନେଇପାରିବେ ଯେଉଁଠାରେ ଆପଣ ଏକା ପହଞ୍ଚିବା ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏହାର ସିଦ୍ଧାନ୍ତ ହେଉଛି ମନୋଭାବ ହିଁ ସବୁକିଛି। Attitude is everything. କଳ୍ପନା କରନ୍ତୁ, ଯଦି ଆପଣଙ୍କର ଦୁନିଆର ସବୁଠାରୁ ବଡ଼ ଶକ୍ତି ଥାନ୍ତା, ଆପଣଙ୍କ ମନ ଏବଂ ମନୋଭାବକୁ ନିୟନ୍ତ୍ରଣ କରିବାର ଶକ୍ତି। ଏହା ହେଉଛି ସେହି ରହସ୍ୟ ଯାହା ସଫଳ ଲୋକଙ୍କୁ ସାଧାରଣ ଲୋକଙ୍କ ଠାରୁ ଭିନ୍ନ କରିଥାଏ। ଆପଣଙ୍କର ଜୀବନ କିପରି ହେବ, ତାହା ଆପଣଙ୍କର ଚିନ୍ତାଧାରା ଏବଂ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଯଦି ଆପଣ ଚ୍ୟାଲେଞ୍ଜକୁ ସୁଯୋଗରେ ପରିଣତ କରିବା ଶିଖନ୍ତି, ଯଦି ଆପଣ ଆପଣଙ୍କର ସୀମିତ ବିଶ୍ୱାସକୁ ପରିବର୍ତ୍ତନ କରନ୍ତି, ଯଦି ଆପଣ ସମସ୍ତ ପ୍ରତିବନ୍ଧକକୁ ଭାଙ୍ଗି ଆଗକୁ ବଢ଼ିବା ଆରମ୍ଭ କରନ୍ତି, ତେବେ ଆପଣ ଯେକୌଣସି ଜିନିଷ ହାସଲ କରିପାରିବେ। ମନେ ରଖନ୍ତୁ, ଆପଣ ଜଣେ ମାନବ ଚୁମ୍ବକ, ଯିଏ ଜୀବନର ପ୍ରତ୍ୟେକ ଭଲ ଏବଂ ଖରାପ ଅଭିଜ୍ଞତାକୁ ନିଜ ଚିନ୍ତାଧାରା ସହିତ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଆପଣଙ୍କର କଳ୍ପନା ଆପଣଙ୍କର ବାସ୍ତବତାରେ ପରିଣତ ହୋଇପାରେ। ଆପଣଙ୍କର ପ୍ରତିବଦ୍ଧତା ପାହାଡ଼କୁ ଘୁଞ୍ଚାଇ ପାରିବେ। ଆପଣଙ୍କର ନେଟୱାର୍କିଂ, ସକାରାତ୍ମକ ସାଥ ଏବଂ ଭୟକୁ ପରାସ୍ତ କରିବାର ସାହସ ଆପଣଙ୍କୁ ସେହି ସ୍ଥାନକୁ ନେଇଯାଇପାରେ ଯାହାର ଆପଣ ସ୍ୱପ୍ନ ଦେଖିଛନ୍ତି। ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ ସଫଳ ହୋଇପାରିବେ କି ନାହିଁ। ପ୍ରଶ୍ନ ହେଉଛି, ଆପଣ ନିଜ ଉପରେ ଏତେ ବିଶ୍ୱାସ କରିପାରିବେ କି ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିପାରିବେ? ମନେ ରଖନ୍ତୁ, କାରଣ ମନୋଭାବ ହିଁ ସବୁକିଛି। Attitude is everything. ଏବେ ଆପଣଙ୍କର ପାଳି। ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରିବେ ନା ପୁରୁଣା ଢାଞ୍ଚାକୁ ପୁନରାବୃତ୍ତି କରିବେ? ମନେ ରଖନ୍ତୁ, ଆପଣଙ୍କର ମନୋଭାବ ଆପଣଙ୍କର ସଫଳତା ନିର୍ଣ୍ଣୟ କରେ। ଯଦି ଆପଣ ପ୍ରକୃତରେ ଆପଣଙ୍କ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ପ୍ରଥମ ପଦକ୍ଷେପ ନିଅନ୍ତୁ। ମୁଁ ସଫଳତା ବାଛି ଆପଣଙ୍କର ଯାତ୍ରା ଆରମ୍ଭ କରୁଛି ବୋଲି ମୋତେ ମତାମତ ଦିଅନ୍ତୁ। ଶେଷରେ ଆପଣମାନଙ୍କୁ ଏତିକି କହିବି, ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଲୋକ ସେମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ। ସଫଳତା ଏବଂ ପ୍ରେରଣା ସହିତ ଜଡ଼ିତ ଅଧିକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ, ବୁକ୍ ସାରାଂଶ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।